ନଭେମ୍ବର 26ରେ ବାହାଘର ହେଲା। ତାଙ୍କର ଭଲ ପାଇଥିଲେ, ବହୁତ କେଲେଙ୍କାରୀ ବହୁତ ନାଗିଲା। ତାଙ୍କ ଭଲ ପାଇବା ଭିତରେ ବହୁତ କେଲେଙ୍କାରୀ। ଯେତେବେଳେ କେଲେଙ୍କାରୀ ନାଗିଲା, ତାଙ୍କର ରାଜି ମାନେ ନଣନ୍ଦ ନଣଦେଇ ଜମାରୁ ଇଏ କରିଥିଲେ। ତାପରେ ନିର୍ବନ୍ଧ କରିଦେଲେ। ନିର୍ବନ୍ଧ କଲେ 2025ରେ ନା କ'ଣ ଗୋଟେ ନିର୍ବନ୍ଧ କରି 18 ମାସ ପୁରା ବନ୍ଦ କରିଦେଲେ। ଯେତେବେଳେ ତାଙ୍କ ଘରେ କ'ଣ କେଲେଙ୍କାରୀ, ସେ ଝିଅ ଚାହୁଁନଥିଲା ନିର୍ବନ୍ଧ ଭାଇର ବାହାଘର ହଉ ବୋଲି ଆ ସାଙ୍ଗରେ ସେ ଝିଅ ଜୋଇଁ। ତାର ଯେତେବେଳେ ହେଲା, ତାଙ୍କର ଶାଶୁ ଶ୍ୱଶୁର ଚାହୁଁଥିଲେ। ତାଙ୍କର ଯଦି ନ ଚାହିଁତେ, ସେ କେବେଠୁ ତାଙ୍କ ଶାଶୁ ଶ୍ୱଶୁର ଆପଣ ଦେଖୁଥିବେ, ଭଲ ମନ୍ଦ ସବୁ କେକ୍ କଟାଠୁ ଭଲ ମନ୍ଦ ଚାଲେ। ମଦର୍ସ ଡେ ହେଲେ ଇଏ ନେଇକରି ଶାଢ଼ୀ ଫାଢ଼ୀ ଦେବ, ଫାଦର୍ସ ଡେ ହେଲେ ଇଏ ନେଇ ଡ୍ରେସ୍ ପତ୍ର ଶ୍ୱଶୁରକୁ ଦେବ, ସବୁ କରନ୍ତି। ସିଏ ଯେତେବେଳେ ନିର୍ବନ୍ଧ ହେଲା, ନିର୍ବନ୍ଧ ତାଙ୍କ ଯେଉଁ ଝିଅ ଭାଇ ଭଉଣୀଙ୍କର ପଡ଼ୁନଥିଲା, ସୋନାଲିର ଆଉ ଆର ପଡ଼ୁନଥିଲା। ସୋନାଲି ଚାହୁଁନଥିଲା ବାହାଘର କରିବାକୁ, ଭାଇ ଭଉଣୀଙ୍କର ଝାମେଲା ଚାଲୁଥିଲା। ଯେତେବେଳେ ନିର୍ବନ୍ଧ ଯେଉଁ, ତାପରେ ତାଙ୍କ ବାପା ବସେଇଲେ ମୋତେ ଡାକିକିରି, ମୋ ସିଏ ଯେଉଁ କହୁଛନ୍ତି, ତାଙ୍କ ବାପା ମା କହିଲେ କ'ଣ, ମୁଁ ଇଚ୍ଛା ଗୋଟେ ଝିଅ ବାହାଘର କରିବି, ମୁଁ ପଚାରିବିନି ଜୋଇଁ ମୋର ଜୋଇଁର କ'ଣ ଅଛି? ନିଜେ ଭାବନ୍ତୁ, ପଚାରିବି ନା?